ନମସ୍କାର, ମୁଁ ଅରୁଣିମା, ଆପଣ ସମସ୍ତଙ୍କୁ ଓଡ଼ିଆ ଦେଶୀ ରେସିପିରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା ଓଡ଼ିଶା ସ୍ପେଶାଲ ଖାସ୍ତା ଗୁଲଗୁଲା, ଯାହା ଉପରୁ ବହୁତ ହି କ୍ରିସ୍ପି ଆଉ ଭିତରୁ ସଫ୍ଟ ଥାଏ। ବହୁତ ହି ସହଜରେ ଆଉ ଘରେ ଥିବା ସାମଗ୍ରୀରେ ଖୁବ୍ କମ୍ ଟାଇମ୍ରେ ମାର୍କେଟ ଭଳିଆ ଗୁଲଗୁଲାକୁ ତିଆରି କରିକି ଏନ୍ଜୟ କରିପାରିବେ। ଛୋଟ ଛୋଟ ଟିପ୍ସକୁ ଫଲୋ କରିଲେ ଏଇଭଳିଆ ପରଫେକ୍ଟ ଗୁଲଗୁଲା ଆପଣ ତିଆରି କରିପାରିବେ। ଆଶା କରୁଛି ଆପଣଙ୍କୁ ଏଇ ରେସିପିଟି ନିହାତି ଭଲ ଲାଗିବ। ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ ଆଉ ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ବଟନରେ କ୍ଲିକ୍ କରିନିଅନ୍ତୁ। ଝିପ୍ ଝିପ୍ ବର୍ଷା ପାଗରେ ଗରମା ଗରମ ଖାସ୍ତା ଗୁଲଗୁଲାକୁ ମୋତେ ସ୍ପେସିଆଲି ମଟର ତରକାରୀରେ ବହୁତ ହି ଭଲ ଲାଗେ। ଆପଣଙ୍କୁ କେମିତି ପସନ୍ଦ ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ତାହେଲେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ରହୁଛି। ନମସ୍କାର, ଦେଖା ହେବା ପୁଣି ଆଉ ଗୋଟେ ରେସିପିରେ। Thank you. Do subscribe, like and share.